ଏସ୍ପି ସାରା ଶର୍ମାଙ୍କ ଫିଟନେସ୍ ମନ୍ତ୍ର। ଗଜପତି ଜିଲ୍ଲା ଏସ୍ପି ସାରା ଶର୍ମା ସବୁବେଳେ କିଛି ନା କିଛି ନୂଆ କରି ସର୍ବସାଧାରଣରେ ପ୍ରଶଂସା ସାଉଁଟିବା ବେଳେ ପୁଣି ଏକ ନୂଆ ଅଭିଯାନ ଆରମ୍ଭ କରି ବେଶ୍ ଚର୍ଚ୍ଚିତ। ଗତ ମଙ୍ଗଳବାରଠାରୁ ଆରମ୍ଭ କରିଛନ୍ତି ଏରୋବିକ୍ସ କ୍ଲାସ୍। ଆଜି ଏରୋବିକ୍ସ କ୍ଲାସ୍ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା। ଆଗାମୀ ସପ୍ତାହରୁ ଏଥିରେ ସର୍ବସାଧାରଣଙ୍କୁ ସାମିଲ କରି ସୁସ୍ଥ ଶରୀର ଗଠନ ପାଇଁ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବାକୁ ପଥପ୍ରାନ୍ତ କାର୍ଯ୍ୟକ୍ରମ କରିବା ଲାଗି ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଶାରୀରିକ କ୍ରୀଡ଼ା, କଳା, ନୃତ୍ୟକୁ ସ୍ଥାନ ଦିଆଯିବା ସହ ଜନସାଧାରଣଙ୍କୁ ସାମିଲ କରାଯିବ ବୋଲି ଏସ୍ପି ସାରା ଶର୍ମା କହିଛନ୍ତି।
ଆଜି ଆମର ମ୍ୟାଟ୍ ଏକ୍ସରସାଇଜେସ୍ ହେଇଥିଲା ଏବଂ ଆଜି କିଛିଟା ଯେଉଁଟା ଆମର ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ରହେ, ଆମର ବେଲି ଫ୍ୟାଟ୍ ଆଉ ଆମର ବ୍ୟାକ୍ର ଫ୍ୟାଟ୍ ଉପରେ ଫୋକସ୍ କରାହେଇଥିଲା କି ସେଟା କେମିତି କମୁ। ମ୍ୟାକ୍ସିମମ୍ ଲାଇଫ୍ ଷ୍ଟାଇଲ୍ ଆମର ସିଡେଣ୍ଟାରୀ, ଆମେ ବସିକି ରହୁ ସବୁବେଳେ। ଅଫିସ୍ ଲୋକ ହୁଅନ୍ତୁ, ସ୍କୁଲ ଗୋଅର୍ସ ହୁଅନ୍ତୁ, କଲେଜ ଗୋଅର୍ସ ହୁଅନ୍ତୁ, ତ ତାଙ୍କର ମ୍ୟାକ୍ସିମମ୍ ଫ୍ୟାଟ୍ ତାଙ୍କର ୱେଷ୍ଟରେ ସେଟଲ୍ ହେଇଯାଏ, ଯେଉଁଥିପାଇଁ କି ପ୍ରୋବ୍ଲେମ୍ ହୁଏ ଏବଂ ସେଟା ସବୁଠୁ ଡେଞ୍ଜରସ୍ ଫ୍ୟାଟ୍। ତ ଆମେ ବେସିକାଲି ତାଙ୍କୁ କିଛି କିଛି ଆଇଡ଼ିଆ ଦେଇଥିଲୁ କି ସେଟା ପାଇଁ ଆମେ ପର୍ଟିକୁଲାର ଏକ୍ସରସାଇଜ୍ ନ କଲେ ସେଟା କମିବନି।
ଏଇଟା ଗୋଟେ ବଢ଼ିଆ ଇନିସିଏଟିଭ୍। ଆମେ ବହୁତ ଥର ମୁଁ ଭାବିଥିଲି କି କେମିତିକା ଏଇଟା କରାଯାଇପାରିବ। ଯାଉ ଏସ୍ପି ମ୍ୟାଡ଼ାମ୍, ଆମର ସାରା ଶର୍ମା ମ୍ୟାଡ଼ାମ୍ ଏଇଟାକୁ ଆରମ୍ଭ କରିଛନ୍ତି। ଏଠି ଯେ ମାନେ welcome, ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା ଯେ ଆଜିକାଲିର ଯେଉଁ ପରିବେଶ ପରିସ୍ଥିତି ହେଇଛି, ଯେଉଁ ପ୍ରକାର air pollution, contaminated food and water, ଆଉ ଯେଉଁ ପ୍ରକାର ଭାବରେ ସିଡେଣ୍ଟାରୀ ଲାଇଫ୍ ବର୍ତ୍ତମାନ ସମସ୍ତେ ଲିଡ୍ କରୁଛନ୍ତି, ସେଥିପାଇଁ ଏଇଟା ନିହାତି ଦରକାର କି ଫିଜିକାଲ୍ ଫିଟନେସ୍ ନିହାତି ଦରକାର। ଆମର କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ଠିକ୍ ରହିବ, ଆମର ରେସ୍ପିରେଟରୀ ସିଷ୍ଟମ୍ ଠିକ୍ ରହିବ, ଶ୍ୱାସ ପ୍ରଶ୍ୱାସ, ଅକ୍ସିଜେନ୍ ଇନଟେକ୍ ଆମର ବହୁତ ବଢ଼ିବ।